ସ୍ୱଚ୍ଛତା ତଥା ପରିମଳତା ସମ୍ପର୍କରେ ସଚେତନତା ଆଣିବା ପାଇଁ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପିଲାଙ୍କ ନିମନ୍ତେ ଏକ କୁଇଜ ପ୍ରତିଯୋଗିତା ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଆମେ ଖୋଲା ପଡ଼ିଆରେ ମଳମୂତ୍ର ତ୍ୟାଗ ନ କରି କ'ଣ ବ୍ୟବହାର କରିବା ଉଚିତ? ଚାରିଗୋଟି ସମ୍ଭାବ ଉତ୍ତରରେ ଶୌଚାଳୟର ବନାନ ଲେଖାଯାଇଛି। ତେବେ ଏହାର ସଠିକ୍ ଉତ୍ତର ହେଉଛି ବି ଶୌଚାଳୟ। 2 ନମ୍ବର ପ୍ରଶ୍ନ, ଆମେ କେଉଁଟିକୁ ବିଶୋଧକ ରୂପେ ପାଇଖାନାରେ ବ୍ୟବହାର କରିପାରିବା ନାହିଁ? ଏ ଚୂନ, ବି ବ୍ଲିଚିଂ ପାଉଡର, ସି କୀଟନାଶକ ଔଷଧ, ଡି ଫିନାଇଲ। ଏହାର ସଠିକ୍ ଉତ୍ତର ହେଉଛି ସି କୀଟନାଶକ ଔଷଧ। 3 ନମ୍ବର ପ୍ରଶ୍ନ, ପାଇଖାନା ଆମର କେଉଁ ଉପକାରଟି କରିନଥାଏ? ଚାରିଗୋଟି ସମ୍ଭାବ୍ୟ ଉତ୍ତର ହେଲା ଏ ପରିବେଶ ପରିଷ୍କାର, ବି ରୋଗ ଦାଉରୁ ରକ୍ଷା, ସି ଆତ୍ମସମ୍ମାନ ବୃଦ୍ଧି, ଡି ବର୍ଷା କରାଇବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ବର୍ଷା କରାଇବା। 4 ନମ୍ବର ପ୍ରଶ୍ନ, ପାଇଖାନା ବ୍ୟବହାର ନ କରି ବାହାରେ ମଳମୂତ୍ର ତ୍ୟାଗ କଲେ କେଉଁ ରୋଗ ହେବାର ସମ୍ଭାବନା ଅଧିକ ଥାଏ? ଚାରିଗୋଟି ସମ୍ଭାବ୍ୟ ଉତ୍ତର ଏ ପ୍ଲେଗ, ବି ଡେଙ୍ଗୁ ଜ୍ୱର, ସି ହଇଜା, ଡି ଜଳାତଙ୍କ। ତେବେ ଏହାର ସଠିକ୍ ଉତ୍ତର ହେଉଛି ସି ହଇଜା। 5 ନମ୍ବର ପ୍ରଶ୍ନ, କେଉଁଗୁଡ଼ିକ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ? ଚାରିଗୋଟି ସମ୍ଭାବ୍ୟ ଉତ୍ତର ହେଲା ଏ ଭୂତାଣୁ, ବି ଆଦିପ୍ରାଣୀ, ସି ପତଙ୍ଗ, ଡି ସରୀସୃପ। ଏହାର ସଠିକ୍ ଉତ୍ତର ହେଉଛି ଏ ଭୂତାଣୁ। 6 ନମ୍ବର ପ୍ରଶ୍ନ, ଖାଇବା ପୂର୍ବରୁ ହାତକୁ ପରିଷ୍କାର ଭାବେ ଧୋଇଲେ କ'ଣ ଲାଭ ହୋଇଥାଏ? ଚାରିଗୋଟି ସମ୍ଭାବ୍ୟ ଉତ୍ତର ଏ ହାତ କେବଳ ସୁନ୍ଦର ଦେଖାଯାଏ, ବି ହାତରେ ଥିବା ଜୀବାଣୁ ଶରୀର ଭିତରକୁ ପ୍ରବେଶ କରିପାରନ୍ତି ନାହିଁ, ସି ଖାଦ୍ୟ ପାଟିକୁ ମିଠା ଲାଗେ, ଡି ହାତରୁ ତେଲିଆ ଅଂଶ କମିଯାଏ। ଏହାର ସଠିକ୍ ଉତ୍ତର ହେଉଛି ବି ହାତରେ ଥିବା ଜୀବାଣୁ ଶରୀର ଭିତରକୁ ପ୍ରବେଶ କରିପାରନ୍ତି ନାହିଁ। 7 ନମ୍ବର ପ୍ରଶ୍ନ, ଆମେ ପାଇଖାନାରେ କ'ଣ ପକାଇଥାଉ? ଚାରିଗୋଟି ସମ୍ଭାବ୍ୟ ଉତ୍ତରରେ ଫିନାଇଲର ବନାନ ଲେଖାଯାଇଛି। ତେବେ ଏହାର ସଠିକ୍ ଉତ୍ତର ହେଉଛି ସି। 8 ନମ୍ବର, ନଖର ମଇଳା ରୋଗର ଡେସ୍ ବୋଲି କୁହାଯାଏ। ଚାରିଗୋଟି ସମ୍ଭାବ୍ୟ ଉତ୍ତର ଏ ହେଲା ବସ୍ତ୍ର, ବି ଖାଦ୍ୟ, ସି ତୈଳ, ଡି ଘର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଡି ଘର। 9 ନମ୍ବର ପ୍ରଶ୍ନ, ଅସନା ଅଥବା ଦୂଷିତ ଜଳକୁ ଆମେ ଆମ ଶରୀର ସଂସ୍ପର୍ଶରେ ଆଣିଲେ କେଉଁ ରୋଗ ହୋଇନଥାଏ? ଚାରିଗୋଟି ସମ୍ଭାବ୍ୟ ଉତ୍ତର ଏ ହେଲା ଯାଦୁ, ବି କାଛୁ, ସି ବାତଜ୍ୱର, ଡି ହେଉଛି କୁଣ୍ଡିଆ। ତେବେ ଏହାର ସଠିକ୍ ଉତ୍ତର ହେଉଛି ସି ବାତଜ୍ୱର। 10 ନମ୍ବର ପ୍ରଶ୍ନ, ସ୍ୱାସ୍ଥ୍ୟ ଓ ପରିମଳ ନିମନ୍ତେ ସମସ୍ତେ ସଚେତନ ବୋଲି କେତେବେଳେ କୁହାଯିବ? ଚାରିଗୋଟି ସମ୍ଭାବ୍ୟ ଉତ୍ତର ଏ ଯେତେବେଳେ ଶିଶୁ ମୃତ୍ୟୁ ହାର କମିବ, ବି ଯେତେବେଳେ ଖାଦ୍ୟର ଅଭାବ ନଥିବ, ସି ଯେତେବେଳେ ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ପାଇଖାନା ବ୍ୟବହାର କରିବେ, ଡି ଯେତେବେଳେ ଆର୍ଥିକ ସମସ୍ୟା ଦେଖାଦେଇନଥାଏ। ତେବେ ଏହାର ସଠିକ୍ ଉତ୍ତର ହେଉଛି ସି ଯେତେବେଳେ ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ପାଇଖାନା ବ୍ୟବହାର କରିବେ।